Friend, good morning. ମୁଁ ରାଲକ୍ଷ୍ମୀ, ମୋ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଜଷ୍ଟ ପୂଜା ସାରିଲେ, ଏବେ ଘରଟା ଧୂଆଁ ଧୂଆଁ ଦେଖାହେଉଥିବ ନାହିଁ ମୁଁ କହିପାରୁନି। ଆଉ କାଲି ରାତିରେ ପାଣି ଟିକେ ଚଲେଇଥିଲା ଲାଇଟ୍, କିନ୍ତୁ ଏବେ ରହିବ ନାହିଁ କ'ଣ କହୁଛନ୍ତି। ଏମିତି ଆସିବ ଯିବ ଆସିବ ଯିବ, 3 ମାସ 4 ମାସ କରିବ ଏ ସାଙ୍ଗେ, ତାପରେ କଣ୍ଟିନ୍ୟୁ ରହିବ, କିନ୍ତୁ ଜଣା ନାହିଁ କ'ଣ ହେବ। କିନ୍ତୁ ମେସିନ୍ ତ ହେଇଯାଇଥିଲା କାଲି ରାତିରେ, ମୁଁ କପଡ଼ା ନେଇ ପକାଇ ଦେଇଛି। କିନ୍ତୁ ଖରା ବହୁତ ଜୋର କରୁଥିଲା ସକାଳୁ, କିନ୍ତୁ ଏବେ ଖରା କରୁଛି ଟିକେ, ବର୍ଷା ଉଠି ଆସୁଛି, ଏମିତି କରୁଛି। ଆଉ ମେସିନ୍ ମୁଁ ଆଉ ଥରେ ଚଲେଇ ଦେଇଛି, କାରଣ ବେଡ଼ସିଟ୍ ପଡ଼ିଛି। ଆଉ ମୁଁ ଜଷ୍ଟ ପୂଜା ସାରିକି ଆଇଲି, କିଛି କାମ ହେଇନି। ସେ ଆସି କାମ ସାରି କରିଦେଇ ପଳେଇଲା। 8ଟା ଟିକେ ପାଣି ଆସିଥିଲା, ଟିକେ ପାଣିର ସେ ଜଷ୍ଟ ପାଣି ଆଇଲା, ମେଡ଼ ଆସିଗଲା, ତ କାମ ହେଇଗଲା, ମୋର ପୂଜା ପାଠ ବି ହେଇଗଲା। କିନ୍ତୁ ଏବେ ଆଉ ଥରେ ଆପଣଙ୍କୁ ଦର୍ଶନ କରିଦେଉଛି ମୋ ଘର ମନ୍ଦିରକୁ, ଦେଖନ୍ତୁ। ଚାଲନ୍ତୁ ଯିବା। ଓହୋ, ଦେଖନ୍ତୁ, ପୁରା ଧୂଆଁ ଧୂଆଁ, ଅନ୍ଧାର ଦେଖାଯାଉଛି ନା, ପୁରା ଧୂଆଁ ଧୂଆଁ ଦେଖାଯାଉଛି। କାରଣ ମୁଁ ଯେମିତି କହିଥିଲି କି ମୋତେ ଝୁଣା ଧୂଆଁ ପସନ୍ଦ, ଭଗବାନ ବି ପସନ୍ଦ। ତ ଲାଇଟ୍ ଟିକେ ଜଳାଇଦେବା। ଏବେ ଜଷ୍ଟ ମୁଁ ପୂଜା ସାରିଛି, ଆପଣମାନେ ଦର୍ଶନ କରିନିଅନ୍ତୁ। ଆଉ ଏଠି ଝୁଣା ତାର ଧୀରେ ଧୀରେ ଜଳୁଛି। ତ ଏଇଟା ଦେଖନ୍ତୁ। ଆଉ ଫୁଲ ତ ମିଳୁନାହିଁ, ଯାହା ଟିକେ ଟିକେ ଫୁଲ ମିଳୁଛି ଆଣୁଛି, ସବୁବେଳେ ଧୂଆଁ ଧୂଆଁ ହିଁ ରହୁଛି। ସନ୍ଧ୍ୟାବେଳେ ବି ମୁଁ ଝୁଣା ଦେଉଛି, ସକାଳେ ବି ଝୁଣା ଦେଉଛି। ପୂଜା କଲେ ଟିକେ ଅଲଗା ଫିଲ୍ ହେଉଛି। ଆଉ ଟିକେ ପାଣି ଫାଣି ରହୁନି, ଟିକେ ପ୍ରୋବ୍ଲେମ୍ ହେଉଛି, ମନ ଟିକେ ଇଏ ଲାଗୁଛି। କ'ଣ କରିବା, ଚାଲ, ଭଗବାନ ଯେମିତି ରଖିଛନ୍ତି ସେମିତି ଖୁସିରେ, ବହୁତ ଖୁସିରେ ରହିଛି। ରହିବା ପାଇଁ ଘର, ଖାଇବା ପାଇଁ ପେଟକୁ ଦାନା, ପିନ୍ଧିବା ପାଇଁ ଗୋଟେ କପଡ଼ା ଇଏ ଦରକାର, ସେତିକି ବହୁତ ଭଗବାନ ବହୁତ ଭଲ ଭାବରେ ଦେଇଛନ୍ତି ମୋତେ। ଆଉ କିଛି କହିବିନି, ସକାଳୁ ବ୍ଲଗ୍ ଷ୍ଟାର୍ଟ କରିଦେବି। ଆଉ ଆଗକୁ କ'ଣ ହେବ କ'ଣ ନାହିଁ ମୁଁ କିଛି କହିପାରିବିନି। ଏବେ ମୁଁ ଯିବି ଟିକେ ନାସ୍ତା କରିବି। ତ ଚାଲନ୍ତୁ ଫଟାଫଟ ଯିବା, ନାସ୍ତା କରିବା। ତ ନାସ୍ତା କରିବା ପୂର୍ବରୁ ହାତ ଟିକେ ଧୋଇବି। ଝୁଣା ଯେ ଦେଇଥିଲି ପୁରା ଗନ୍ଧା ହେଇଯାଇଛି, ହ୍ୟାଣ୍ଡ ୱାଶ୍ କରିନେଇ, ହାତ ଧୋଇକି ଯିବି। ଆଉ ନାସ୍ତାରେ କାଲି ଯେ ଆଳୁ ମାନେ ରାତିରେ କ'ଣ ହେଇଥିଲା ନା, ମୋ ମୁଣ୍ଡ ବହୁତ ଜୋର ପେନ୍ କରିଥିଲା। ତ ମୋ ହଜବେଣ୍ଡ ଯାଇଥିଲେ ମାର୍କେଟ, ତ ଆସିକି ସିଏ ରୋଷେଇ କରିଥିଲେ, ମୁଁ ପରଟା କରିଦେଇଥିଲି, ଆଳୁ ତରକାରୀ ଆଉ ପରଟା, ବାସ୍ ସେଇଟା ବଞ୍ଚିଯାଇଛି। ସେମାନେ ସମସ୍ତଙ୍କୁ ଟିଫିନ୍ ଦେଇଦେଇଛି, ଯାହା ବଞ୍ଚିଛି ମୋ ପାଇଁ ବଞ୍ଚିଛି। ତ ମୁଁ ଏବେ ସେଇଟା ଖାଇନେବି। ଆଉ ତାପରେ ଏବେ 9:15, ସାୟଦ 9:30 ଲାଇନ୍ ଆସିପାରେ। ତ ତା ଭିତରେ ମୁଁ ଟିକେ ଡାଲି ବସେଇଦେବି, ଡାଲି ଆଉ କୋବି କଷା ଆଜି ହେବ। ତ ଚାଲନ୍ତୁ ଫଟାଫଟ କରିନେଇଯିବା। ତ ହ୍ୟାଲୋ ଫ୍ରେଣ୍ଡ, ମୁଁ ଆସିଗଲିଣି କିଚେନ୍କୁ, କିନ୍ତୁ ଖାଇବା ବନେଇବି ଯେ ଖାଇବାରେ କୋବି ବନେଇବି। ଆଉ କୋବି ବହୁତ ସାରା ନେଇ ଆସିଲି, କିନ୍ତୁ ଖରାପ ହେଇଗଲାଣି। ତାକୁ ପ୍ରଥମେ କାଟି ଗରମ ପାଣିରେ ପକାଇଦେବି। ଆଉ ଏଠି କାଲି ଅନାର ଜୁସ୍ କରିଥିଲି, ଫ୍ରିଜରେ ରଖିଥିଲି, ତାକୁ ପାଣି ଦେଇକି ରଖିଛି। ଦେଖିବା ତ ପାଣି ଟୁପ୍ ଟୁପ୍ ପଡ଼ୁଛି, ପାଣି ଦେଇ ରଖିଛି, ତା ଥଣ୍ଡା ଚାଲିଗଲେ ମୁଁ ପିଇବି। ତ ଚାଲନ୍ତୁ କାମଟା ଫଟାଫଟ ସରେଇଦେବା।
ହ୍ୟାଲୋ ଫ୍ରେଣ୍ଡ, ଏବେ ହେଲାଣି 11ଟା। ମୁଁ କାମ ସାରି ଦେଇଛି, ସରିଗଲାଣି କାମ। ଅଧଘଣ୍ଟା ଭିତରେ ବହୁତ ସାରା କାମ କରିଦେଲାଣି। ପାଣି ଆଇଲା, ମୁଁ ଯେତେବେଳେ ଖାଇବା ବନେଇତେ ଗଲି ତ ଡାଲି ତ ବସେଇଦେଲି, ଛୁଙ୍କ ଦେଇଦେଲି ଖାଲି। ରେଷ୍ଟ କରି ଏତେ ଗରମ। 10ଟା ଲାଇନ୍ ଆଇଲା, 10:30 ଯାଇଥିଲା ହେଲା, ତ ସେ ମଟର ଚାଲୁ କରିଦେଇଥିଲେ। ଆଉ ଏବେ ପୁଣି ଲାଇନ୍ ଆଇଲା। ମୁଁ ଆସି ଟିକେ ଫଟାଫଟ ଏସି, ଏସି ଟିକେ ମିଳୁନି, ଗରମର ପୁରା ଇଏ ହେଇଗଲାଣି। ଆଉ ମୁଁ କ'ଣ ଖାଇବା ବନେଇ ଆପଣଙ୍କୁ ଦେଖାଉଛି। ଲଘୁ କାମ ମୋର ହେଇଗଲା। ଟିକେ ଦେଖନ୍ତୁ ବର୍ଷା ମେସିନ୍ ତାର ଆଉ 45 45 ଘଣ୍ଟେ ଘଣ୍ଟେ 2 ଘଣ୍ଟା ଲାଇନ୍ ରହିଲେ ହେଇଯିବ। ତ ଏଠି ଦେଖନ୍ତୁ, ମୁଁ ଏ ତେଲ ଡବା ହବ ଟିକେ ଟିକେ ପୋଛିଲି, କାରଣ ତାକୁ ଦେଇ ଦେଉଛି। 11ଟା ହେଇଗଲାଣି ଆଉ ଭାତ ହେଇଗଲା। ଏଠି ଦେଖନ୍ତୁ, ବ୍ୟାକ୍ କ୍ୟାମେରା କରିକି ଦେଖ, ଏଟା କହିବି କେରକ ବନେଇଛି ମୁଁ, କାରଣ ଏଟା ନା ଏଇ କୋବି କଷାଟା ମୋ ଛୁଆ ଜନ୍ମଦିନକୁ ହେଇଥିଲା। ମୁଁ ଟିକେ ଝୋଳ ରଖିଛି, ସେଟା ପୁରା ମାନେ ଶୁଖା ହେଇଥିଲା ଆଉ ବଢ଼ିଆ ଟେଷ୍ଟି ହେଇଥିଲା। ମୁଁ ସେଇଭଳିଆ ହେଇଯାଇଥିଲା, କିନ୍ତୁ ସେ ଭାବିକି ଦେମି ବୋଲି ମୁଁ ଟିକେ ଅଧିକା କରିଦେଇଛି। ଆଉ ଏଠି ଦେଖନ୍ତୁ, ଡାଲି ଛୁଙ୍କ ଲଗେଇ ଦେଇଛି, ଡାଲି ଛୁଙ୍କ ହେଇଯାଇଛି। ଆଉ ଏଟାକୁ ଟିକେ ଇଗ୍ନୋର କରିବେ, କାରଣ ମୁଁ ଏଗୁଡ଼ା ଲଗେଇଥିଲି, ପୋଛା ପୋଛି ଖରାପ ହେଲା। ଏଇଟା ଅଛି, କିନ୍ତୁ କେଉଁଠି ଅଛି କହି ହେଉନି। ଏଠି ପାଣି କେଉଁଠି ଯାଉଛି ନାଳିରୁ, ଏଇଟା କେଉଁଠି ଅଛି କହି ହେଉନି, ମାନେ ଜାଣିନାହିଁ ମୁଁ। ଆଉ ବସିଗଲା, ଭାତ ହେଇଯିବ। ଏସି ଖୋଲି ଦେଇଛି। ଏଠି ତେଲ ଆଣି ରଖି ଢାଳି ବୋଲି ମୁଁ ଡବାଟା ଧୋଇକି ଶୁଖେଇଥିଲି। ଗୋଟେ ଡବା ରିଫାଇନ୍ ଡବା, ଯେଉଁଟା ରିଫାଇନ୍, ସେଟା ଧୋଇକି ଶୁଖେଇ ଦେଇଛି। ଆଉ ହେଲା କୋବି କଷା, ଡାଲି, ଆମ୍ବ, ବସ୍ ଠିକ୍। ମେସିନ୍ ତ ହେଇଗଲା। ଡବା ଶୁଖୁଛି ତାର, କିନ୍ତୁ ଖରା ବି ଖାଇବା ଦରକାର। ଆଉ ତାକୁ ଦେଲା ବେଳକୁ ପାଣି ରହୁନି, ଖରା ରହୁନି, ତ ଲାଇନ୍ ରହୁନି, ମାନେ ଅସୁବିଧା ହିଁ ଅସୁବିଧା। ତ ତା ଅପେକ୍ଷା ମୁଁ ଟିକେ ଟିକେ ଛୋଟିଆ ମୋଟିଆ କାମ କରିନିଏ, ଆଉ ମନକୁ ଟିକେ ଶାନ୍ତି। ଯାଉ କିଛିଟା କ୍ଲିନ୍ କଲି। ମୁଁ ଏବେ ଟିକେ ବସିବି। ଆଉ ଏସି କେତେ ସମୟ ଚାଲିବ କହିହେବନି, ତଥାପି ଟିକେ ଥଣ୍ଡା। ଆଜି ଏସି ଲାଇନ୍ ଏମିତି ଖୋଲା ରହିବ, ଏସି ଆସିଲେ ଖାଲି ଚାଲିବ। ଛୁଆ ଆସିଲା ବେଳକୁ ଗରମ ପୁରା ସିଝି ଯାଉଛି। ସେଇଥିର ବି ସିଏ ଫ୍ୟାନ୍ ଦେଇ ବସୁଛି, ଫ୍ୟାନ୍ ଲୋକ ମାନେ ବାହାରେ ଆସିଲେ ଟିକେ ଏସି ନହେଲା ବେଳକୁ ପୁରା ଗରମର ଖରା ବି ସେତିକି ଜୋର ହେଉଛି ନା। ତ ଯାଇଛି ଆଜି ତାର ଡ୍ରଇଂ କମ୍ପିଟିସନ୍, ତ କହିହେବନି ଡ୍ରଇଂ କ'ଣ କେମିତି କରିବି। ବେଶ ଟେଷ୍ଟ ବି ଅଛି, ସ୍ପେଲିଂ ଗୁଡ଼ା ତାର ମନେ ରହୁନି, କ'ଣ କରିବ କେଜାଣି। 11ଟା ହେଲାଣି, ମୁଁ ଟିକେ ରେଷ୍ଟ କରିନିଏ। ରେଷ୍ଟ କ'ଣ କରିବି, ଏଗୁଡ଼ା ସବୁ ଠିକ୍ ଠାକ୍ କଲି, ମାନେ ସକାଳେ ଯେଉଁ ଗାଧୋଇ ପାଧୋଇ ଖାଇସାରିକି ମୁଁ ଏଗୁଡ଼ା ଠିକ୍ କଲି, ସେଠି ପରିବା ଫରିବା କାଟିଲି, ଆଉ ଛୋଟିଆ ମୋଟିଆ ସାମାନ ଯେଉଁ ସାମାନ ରଖିବା ରଖିଲି, କପଡ଼ା ପକେଇଲି, ମାନେ ଛୋଟ ଘର ଏମିତି କରତେ କରତେ 11 ହେଇଯାଉଛି। ଆଉ ଏବେ ମୁଁ ଚିନ୍ତା କରୁଛି ବସିକି କି ସିଲେଇ କଟିଂ କରିବି, ମୁଁ ସେଇଟା ଟିକେ ଭିଡ଼ିଓ ଦେଖିକି ପେପର୍ କଟ୍ କରି ରଖିବି। ମୋ କତିର ବ୍ଲାଉଜ୍ ପିସ୍ ଅଛି, ମୁଁ ତାକୁ କଟ୍ କରିପାରିବି। ତ ମୁଁ ଏବେ ସେଗୁଡ଼ା ଦେଖିକି ଟିକେ କଟ୍ କରିବି। ଆଉ ଯେଉଁମାନେ କହୁଛନ୍ତି ନା, ଯେଉଁ ହଜବେଣ୍ଡ ମାନେ କହୁଛନ୍ତି ନା, ଆଉ ଘରେ ରହି କ'ଣ କରୁଛ, ଏ ଭିଡ଼ିଓ ଦେଖିନାଉ, ଛୋଟିଆ ମୋଟିଆ କାମ ସେ ନିଜେ ନିଜେ ହିଁ ଚେଷ୍ଟା କରନ୍ତି ସବୁ ଜିନିଷ। କୁହନ୍ତିନି ସ୍ତ୍ରୀ ଲୋକମାନେ ବିନା ପଇସାରେ ବିନା ଖର୍ଚ୍ଚରେ ନିଜ ନିଜ ଚେଷ୍ଟା କରନ୍ତି କିଛି କରିବା ପାଇଁ, ତ ସେଇଭଳିଆ ଚେଷ୍ଟା ମୁଁ ବି କରୁଛି। ସକ୍ସେସ୍ ହେବ କି ନ ହେବ ସେଇଟା ଆମ ହାତରେ ନାହିଁ, କିନ୍ତୁ ଚେଷ୍ଟା ତ କରିପାରିବା ନା। ତ ସେଇ କାମ କରୁଛି। ମୋ ହଜବେଣ୍ଡ ପାଇଁ ଏଇ ଭିଡ଼ିଓଟା, ଘରେ କ'ଣ କରୁଛୁ, ଦେହ ଖରାପ କାହିଁକି ହେଉଛି, କ'ଣ ପାଇଁ ହେଉଛି, ମୋ ହଜବେଣ୍ଡ ଦେଖିବେ ତ କହିବେ। ଏଇ ଭିଡ଼ିଓଟା ଖାସ୍ କରି ମୋ ହଜବେଣ୍ଡ ପାଇଁ। ତ ଚାଲନ୍ତୁ ଫଟାଫଟ ମୁଁ କାମ ସାରିଦେବି।
ସରିଗଲାଣି। ମୁଁ ଖାଲି ଦେଖି କଟିଂ ଫଟିଂ କରିବି। ଦେଖ, ବୁଝି ସାରି, ମାନେ ମୁଁ ଭୁଲିଯାଏ ସେଗୁଡ଼ା। ମୁଁ ଟଚ୍ ଥିଲା ସେଇଥିରେ, ମୁଁ ଭୁଲିଗଲିଣି, ଆଉ ନାହିଁ। ଆଉ ଯାହା ଟିକେ ଟିକେ ଶିଖିଥିଲି ସେଇଟା ବି ଭୁଲି ଯାଇଛି। ସେଇଟା ଦେଖିଲେ ଟିକେ ମନେ ରହିଯିବ। କଟିଂ ଫଟିଂ କଲେ, ପେପର୍ କଟ୍ ତ ମୋତେ ଆସେ, ସବୁ ଆସେ। କପଡ଼ା କଟ୍ ବି କରିଛି ମୁଁ, କିନ୍ତୁ ସେଗୁଡ଼ା ଭୁଲିଗଲିଣି। ତଥାପି ଆଉ ଟିକେ ମନେ ରଖିବା ପାଇଁ କରିବାକୁ ପଡ଼ିବ ପେପର୍ କଟ୍। ତ ମୁଁ ଚାଲନ୍ତୁ ପେପର୍ କଟ୍ କରିକି ବ୍ଲାଉଜ୍ କଟ୍ କରି ପେପର୍ ହିଁ କରିବି, ତାପରେ ଯାଇକି ବ୍ଲାଉଜ୍ କପଡ଼ାରେ କରିବି। ଚାଲନ୍ତୁ ଦେଖିନି ପ୍ରଥମେ। ହ୍ୟାଲୋ ଫ୍ରେଣ୍ଡ, ଏବେ ମୁଁ ରେଡ଼ି ହେଇସାରିଲିଣି ଛୁଆକୁ ଆଣିତେ ଯିବା ପାଇଁ। ଛାତରୁ କପଡ଼ା ଦେଖୁନୁ, ଗୋଟେ ବାଲ୍ଟି ନେଇକି ଆସିକି ରଖିଲି। ବହୁତ ଖରା ହେଉଛି, ମାନେ ଏତେ ଗରମ। ତାପରେ ଏବେ ଆଉ ମେସିନ୍ ଆଉ ବେଡ଼ସିଟ୍ ତାକୁ ନେଇ ଛାତ ଶୁଖେଇ ଦେଇଗଲି। ଖରା ଆଉ ଯେପର୍ଯ୍ୟନ୍ତ ଶୋଇବା ପର୍ଯ୍ୟନ୍ତ ମୁଁ ତାକୁ ପକେଇବି। ଶୋଇଲା ବେଳକୁ ମୁଁ ତାକୁ ନେଇ ଆସିବି, ଶୁଖିବ ଶୁଖିବ, କାରଣ ହଜବେଣ୍ଡ ଆସିବେ 3ଟା, 3ଟା 3:30 ବେଳକୁ ନେଇ ପୁଣି ପକେଇଦେବି। ତ ଏବେ ଏସି ଚାଲୁଛି, ଦେଖନ୍ତୁ, ଏସି ତ ଚାଲୁ ରଖିଛି। ଏବେ ଏସି ଚାଲୁ କରିଦେଇ ଛାଡ଼ିଦେଇ ପଳେଇବି, କାରଣ ଛୁଆ ଆସିଲା ଟିକେ ସମୟ ପାଇଁ ତ ଏସି ଚାଲିଥିବ, କାରଣ ଲାଇନ୍ର ଭରସା ନାହିଁ। ସେ ଆସିଲା ପୁରା ସିଝି ଯାଉଛି। ତ ଚାଲନ୍ତୁ, ଚାଲିଲି। 12ଟା ହେଇଗଲାଣି, 12ଟା 5 ଆଡ଼କୁ ପଳେଇ ଆସିବେ ବସ୍। ଛୁଆକୁ ଛାଡ଼ିକି ଆସିଲି, ଦେଖନ୍ତୁ କି ଝାଳ। ଆଉ ଏଠି ଦେଖନ୍ତୁ, ଲୁଗା ତ ବେଶୀ ହେଇଛି। ଚାଲନ୍ତୁ ଫଟାଫଟ ଭାଙ୍ଗିଦେବା। बजाओ। हाँ, हो गया।
नहीं।
ठीक है।
पहले कर लिया था।
हाँ, अब मैं तो दिखा दूँ। हो रहा है, हो रहा है, हो गया। तो धो के लाओ, वो मग में पानी होगा, देखो, उसमें धो दो। हाँ, डुबा के धो के लाओ। ତ ଏଠି ସନ୍ଧ୍ୟାବେଳେ ପୂଜା ଚାଲିଛି ଆଉ ମସ୍ତ ପୂଜା ଚାଲିଛି, କାରଣ କୁହନ୍ତି ନା ବର୍ଷା ହେଲେ କାହାକୁ କ'ଣ କ'ଣ ଫରମାଇଶ ରୁହେ, କିନ୍ତୁ ଆମର ବର୍ଷା ହେଲେ ସନ୍ଧ୍ୟାବେଳେ ମୋର ଫରମାଇଶ ଏମିତି, ମୁଁ କାରଣ କିଛି କାମ ଥାଏନି, ଛୁଆ ଆସିଗଲେ ବସିକି ଆରାମସେ ପୂଜା କରିବୁ। ଆଉ ଏବେ ଟିକେ ଭଜନ କରିବୁ। ଭଜନ ମତଲବ ମୋତେ ଯେଉଁ ଭଜନ ଆସିବ, ଯେଉଁ ଇଏ ମନ୍ତ୍ର ଆସିବ, ମୁଁ ସେଇଥିରେ କରିବି। ବେଶୀ କିଛି ଜ୍ଞାନ ନାହିଁ ମୋର। ତ ଚାଲନ୍ତୁ କରିଦେବା। ଛୁଆ ତ ଶଙ୍ଖ ଧୋଇକି ଆସୁ, ଝୁଣା ଫୁଣା ପୁରା କରିଦେଇଛି, ଦେଖନ୍ତୁ। गिरा नहीं, धो के लेके रखो। ଏଠି ଦେଖ, ମସ୍ତ ଝୁଆଁ ବୁଲୁଛି।
गगन में।
ଏଠି ଦୀପ ମୋର ଦେଖ, ପାଣି ସାୟଦ ଆୟା, ପାଣି ଆସି ଚଲେଇଲା ବୋଧେ, ଦେଖିତେ ହବ। ତ ଏଠି କପଡ଼ା କି ଶୁଖେଇନେଲା, ଏଠି ଶୁଖେଇଛି। ଏଠି ବିଛରା ଟିକେ ସଜା ହେଇନି। ତ ଚାଲନ୍ତୁ, ତ चलो। गुरु ब्रह्मा कहाँ है? हाँ। गुरु ब्रह्मा। बंद कर, कितना आवाज है, नीचे रख बाल्टी से ज़्यादा आवाज आ रहा है। ମତେ ଧରେଇ ଦେଇଛି ଏଟା। ଅନ୍ଧାର ଅନ୍ଧାର ଦେଖାଯାଉଛି, ଲାଇଟ୍ ନାହିଁ ଏଠି ଭଲ, ତ ସେଇପାଇଁ ସେପଟୁ ଦେଖ। हो गया। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବାୟ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ନମଃ ଶିବାୟ। पकड़ो, पकड़ो।
क्या? जय हनुमान ज्ञान गुण सागर, जय कपीस तिहु लोक उजागर। रामदूत अतुलित बल धामा, अंजन पुत्र पवन सुत नामा। महावीर विक्रम बजरंगी, कुमति वारे कुमति मारे सुमति के संगी।
कुमति निवारे।
कंचन बरन विराज सुबेसा, कानन कुंडल कुंचित केसा। हाथ वज्र ध्वज
विराजे, कांधे
मुज जनेऊ साजे।
शंकर
शयन केसरी नंदन, तेज प्रताप महाजगवंदन।
विद्या
मुनि जन
राम काज
करिबे
प्रभु
चरित। बोला आप माइक में दे।
पानी कूलर देखो।
माइक ढला ना, माइक ढला।
नहीं, आवाज नहीं आ रहा।
नहीं आ रहा। डर गए।
बाथरूम में पानी खुला है। नमो नमः दुर्गे सुख करिणी, नमो नमः अम्बे दुख हरिणी। निराकार है ज्योति तुम्हारी, तिहु लोक फली जीवारी। शशि लालाट सुख महाविशाला, नेत्र लाल भुकुटी विकराला। सुर मातुक अधिक सुहावे, दरस करत जन अति सुख पावे। तुम संसार सार।
बंद कर।
नेत्र लाल भुकुटी विकराला, सूप मातुक अधिक सुहावे। दरस करत जन अति सुख पावे। काल तुम संसार चक्र लय करुणा पालन हेतु धन दीना। अन्नपूर्णा हुई बाला, तुम ही आदि सुंदरी बाला।
ये आ रहा है।
प्रलय काल सब नाशन हारी, तुम गौरी शिव शंकर प्यारी। शिव जोगी तुम्हारे गुण गावे, ब्रह्मा विष्णु तुम्हें नित ध्यावे।
ये वाला।
करो तो करो। रूप सरस्वती को तुम धारे, दे सुधि बुद्धि बुद्धि मन सवारा। धरा रूप सरसी कुआवा, पर कंठ वही फाड़ कर खवा। रक्षा कर प्रहलाद बचाओ, हिरण्यकुश को स्वर्ग पठाओ। लक्ष्मी रूप धीर जग मात माही, श्री नारायण अंग समाही। क्षीर सिंधु में करत बिलासा, दया सिंधु कीजै मन वासा। हिंगलाज में तुम ही भवानी, महिमा सीता न जाय बखानी। माता हली ଯାଉଛି। माता धूमावती माता भुवनेश्वरी मंगला सुखदाता।
अम्मा, रुको ना, रुको रुको रुको, रुक जाओ, रुको, बंद।
अरे, बहुत बड़ा है।
बंद करके वापस से चालू करो।
पानी दे के आ रही हूँ।
Welcome to MC.
Hello friend, ତ ପୂଜା ପାଠ ହେଇସାରିଲାଣି, ଭଜନ ବହୁତ ବଢ଼ିଆ ଭାବରେ ଗଲେ। ଦେଖନ୍ତୁ, ये सब पाउडर ଲଗେଇକି ସଜନ। मामा, मैं गोरा हो गया ना? मेरे बेटे तो गोरा है, मेरे बेटे तो गोरा है, छोटा बेटा प्यार तो मत। ଏତେ ପାଉଡର ଲଗେଇଛି, ମୁଁ ଅଧା ଲଗେଇ ପକେଇ ସାରିଲିଣି। ତ ପୂଜା ପାଠ ସରିଲା, ଏଥର ବସିକି ମୁହଁ ଚମକଉଛି। ମୁଁ ଚାଲିଲି। ଆଉ ବ୍ରେଡ୍ ଏବେ ଟିକେ ଦେଇଦେବି ତାକୁ। ବ୍ରେଡ୍ ଖାଇସାରିଲେ କ୍ଷୀର ଟିକେ ଦେଇଦେବି। କ୍ଷୀର ବି ବସେଇ ଗରମ କରିଦେଇଛି। ବ୍ରେଡ୍ ମେନ୍ ହେଲା ବ୍ରେଡ୍ ଆଉ ଚକୋଲେଟ୍ ଜାମ୍। ଓ ନ୍ୟୁଟ୍ରିଲା। ଇଏ କାହିଁ ଫୋନ୍ କରୁଛନ୍ତି? ତ ମୁଁ ଭିଡ଼ିଓ ଏଇଠି ଏଣ୍ଡ କରିବି। ଇଏ ଫୋନ୍ କରୁଛନ୍ତି, ତ ଚାଲନ୍ତୁ,